अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେବିକା, ତମକୁ ମୁଁ ବାରମ୍ବାର ମନା କରିଥିଲି ନା ମୋ ଫୋନ୍ କାଟିବନି, ତାପରେ ବି ତମ ଫୋନ୍ କାଟିଲ। ତମ ବାପା ମା ଯୋଉଠି ଠିକ୍ କରିଛନ୍ତି ତମେ ସେଇଠି ବାହା ହେବାକୁ ଚାହୁଁଛ କି?
ହଁ, କାହ୍ନା, ମୁଁ ତମରି ପାଖକୁ ହିଁ ଯାଉଛି। ମୁଁ ମୋ ଗାଡ଼ିରେ ଯାଉଛି। ମୁଁ ଅଧା ବାଟ ହେଇସାରିଲିଣି, ପହଞ୍ଚିବା ଉପରେ। ମୁଁ ପହଞ୍ଚିଯିବି ତମ ପାଖରେ।
ଠିକ୍ ଅଛି, ବିଶ୍ୱାସ କଲି। ଏବେ I love you କୁହ। ଚୁପ୍ ରହିଲ କାହିଁକି ଦେବିକା? କହିଲି ନା I love you କୁହ।
ନାଇଁ ମାନେ ନାଇଁ କାହ୍ନା, ସେ କଥା କ'ଣ କି ଲୋକମାନେ ସମସ୍ତେ ଅଛନ୍ତି ନା, ମୁଁ ସେମାନଙ୍କ ଆଗରେ କେମିତି କହିବି ମୁଁ?
ଦେବିକା, ମୁଁ ତମକୁ କହିଲି ନା I love you କହିବା ପାଇଁ, କୁହ।
I love you.
Devika, ଏଇଟା ତମେ ତମ ମନରୁ କହିନ, ଭଲସେ କୁହ।
କାହ୍ନା, ପ୍ଲିଜ୍ ତମେ ଏବେ ଫୋନ୍ ରଖିଦିଅ। ମୋତେ ଏଇ ଅବସ୍ଥାରେ ଏଠି ଯିଏ ଦେଖିଦେବ ସେ ତାର ମୋ ଉପରେ ସନ୍ଦେହ ଆସିଯିବ। ପ୍ଲିଜ୍ ତମେ ଏବେ ଫୋନ୍ ରଖ, ମୁଁ ପହଞ୍ଚୁଛି ତମ ପାଖରେ। ରଖ ଫୋନ୍।
ଠିକ୍ ଅଛି, ମୁଁ ମନ୍ଦିର ପାଖରେ ତମର ଅପେକ୍ଷା କରିଛି, ଜଲ୍ଦି ଆସି ପହଞ୍ଚ।
ମ୍ୟାଡ଼ାମ, ଶୀଘ୍ର ଆସନ୍ତୁ, ଲେଟ୍ ହେଇଯିବ।
ହଁ।
शाहजहान मैं तेरा तेनू मुमताज बना दूंगा।
କାହ୍ନା, ଇଏ କଣ ବାବା? ଆରେ ବାହାଘର ଆଜି ତୋ ଭାଇ ବୈଭବର, ତୁ କାହିଁ ବର ବେଶ ସାଜିଛୁ? ମାନେ ମୋ କହିବା କଥା, ବାହାଘର ତ ତୋର ନୁହଁ ନା, ତୋ ଭାଇର।
ଆରେ ବାବା, ମୁଁ ଜାଣିଛି ବାହାଘର ମୋ ଭାଇର, କିନ୍ତୁ ମୁଁ ତ ବରର ସାନ ଭାଇ ନା। ତା ଛଡ଼ା ୟା ପରେ ତ ନେକ୍ସଟ ନମ୍ବର ମୋର, ଆଉ ସେଥିପାଇଁ ଏବେଠୁ ବର ବେଶରେ ସଜେଇ ହେଇ ରହିବାର ଅସୁବିଧା କ'ଣ ଅଛି?
ଛାଡ଼ ସେ କଥା, ନେ ସରବତ ପିଇଦେ। ଏ ସରବତ ଖାସ୍ ମୁଁ ତୋ ପାଇଁ ଆଣିଛି। ବରର ସାନ ଭାଇ ହିସାବରେ ବରଯାତ୍ରୀରେ ତ ଧୁମ୍ ନାଚିବାକୁ ପଡ଼ିବ ନା, ଏନର୍ଜି ପୁଣି ଦରକାର। ପିଇଦେ।
ରଖିଦିଅନ୍ତୁ ସେ ଟେବଲ୍ ଉପରେ, ମୁଁ ପିଇଦେବି।
ଟେବୁଲ ଉପରେ କାହିଁ ରଖିବି? ପିଇ।
ଯିଏ ମୁଁ ପିଇଦେବି, ଆପଣ ରଖିଦିଅନ୍ତୁ ଟେବଲ୍ ଉପରେ।
ସିଓର ପିଇଦେବୁ?
ସିଓର ପିଇବି।
ଓକେ।
ଆଜ୍ଞା।
କାହ୍ନାଙ୍କ ଫୋନ୍, କ'ଣ କରିବି?
ଏ ସରବତରେ ମୁଁ ନିଦ ଔଷଧ ମିଶେଇକି ଆଣିଥିଲି, କିନ୍ତୁ ଇଏ ତ ସବୁ ଯାକ ସରବତ ଢାଳିଦେଲା। ଏବେ କ'ଣ ହବ? କାହ୍ନା, ଏ କ'ଣ କଲୁ ବାବା? ଏ ସରବତ ମୁଁ ଖାସ୍ ତୋରି ପାଇଁ ଆଣିଥିଲି।
ମୁଁ କହିଥିଲି ଆଣିବା ପାଇଁ? ହଁ, ମୁଁ କହିଥିଲି କି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।